କୋଟି କୋଟି ଟଙ୍କା ଆଦାୟ ହେଉଛି ୟୁଜର୍ସ ଫି ବାବଦରେ। ଏ ରିପୋର୍ଟ ହିଁ ଦର୍ଶାଇଲା କିଭଳି ଭାବରେ କୋଟିଏ ନୁହଁ, 2 କୋଟି ନୁହଁ, 100 କୋଟି ଟଙ୍କାର ଘୋଟାଲା ହେଇଛି, କିନ୍ତୁ କିଭଳି ହାଲକା ଭାବରେ ହସ୍ପିଟାଲ କର୍ତ୍ତୃପକ୍ଷ ଏବଂ ସ୍ୱାସ୍ଥ୍ୟ ବିଭାଗର ସଚିବ ଏ ଘଟଣାଟାକୁ ଏଡ଼େଇ ଦେବାକୁ ଚେଷ୍ଟା କରୁଛନ୍ତି। ନ୍ୟୁଜ୍ ଆୱାର ଆଲୋଚନା ପୂର୍ବରୁ ମୁଁ ଆଉଥରେ ଦର୍ଶକମାନଙ୍କୁ ଦେଖାଇବାକୁ ଚାହୁଁଛି ସଚିବଙ୍କର କ'ଣ ଥିଲା ବୟାନ, କ'ଣ ଥିଲା ବିବୃତ୍ତି, ଯେତେବେଳେ ଏ ଘଟଣାକୁ ଆମେ ତାଙ୍କ ସାମ୍ନାକୁ ଆଣିଥିଲୁ, ତାଙ୍କ ନଜରକୁ ଆଣିଥିଲୁ।
କ୍ୟାପିଟାଲ ହସ୍ପିଟାଲର user fee is exclusively within the domain of the collector Khordha. ତାଙ୍କଠୁ ତଥ୍ୟ ସଂଗ୍ରହ ନ କଲେ କୌଣସି ମୁହୂର୍ତ୍ତରେ କହିବେ। These are local issues, it's not for the department ଇଏ ନାହିଁ।
These are local issues, ଏହା ଡିପାର୍ଟମେଣ୍ଟର ଏଥିରେ କୌଣସି ଭୂମିକା ନାହିଁ। ଏହା ହେଉଛି ସ୍ୱାସ୍ଥ୍ୟ ବିଭାଗର ସଚିବଙ୍କର ଉତ୍ତରଦାୟିତ୍ୱ। 100 କୋଟି ଟଙ୍କାର ଦୁର୍ନୀତି ହେଉଛି କ୍ୟାପିଟାଲ ହସ୍ପିଟାଲରେ, କିନ୍ତୁ ସଚିବଙ୍କର ତିଳେ ମାତ୍ର ନିଘା ନାହିଁ। ଯେତେବେଳେ ଏ ଘଟଣା ଆମେ ତାଙ୍କ ନଜରକୁ ଆଣିଥିଲୁ, ସିଧାସଳଖ ଫାଙ୍କି ଦେଇଥିଲେ, ଉତ୍ତରଦାୟିତ୍ୱ ନେବାକୁ ରାଜି ନଥିଲେ। ଏବେ ଆଲୋଚନା ଆମ ସହିତ ରହୁଛନ୍ତି, ମୁଁ ଆଉ ଥରେ କହିଦେଉଛି, ଗୋଲକ ମହାପାତ୍ର ବିଜେପି ନେତା, ବିଶ୍ୱଜିତ ମହାନ୍ତି ସଦସ୍ୟ ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ଇଣ୍ଡିଆ, ପ୍ରଦୀପ ପ୍ରଧାନ ସମାଜସେବୀ ତଥା ସୂଚନା ଅଧିକାର କର୍ମୀ, ଡାକ୍ତର କମଳା ଦାସ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ତଥା କଂଗ୍ରେସ ନେତ୍ରୀ ଏବଂ ସିଦ୍ଧାର୍ଥ ଦାସ ଆଇନଜୀବୀ ଆମ ସହିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ମୁଁ ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି। ପ୍ରଥମେ ଆସିବି ସିଦ୍ଧାର୍ଥ ବାବୁଙ୍କ ପାଖକୁ। ସିଦ୍ଧାର୍ଥ ବାବୁ, ଅଭିଯୋଗର ଚିଠା, ଲମ୍ବା ଚିଠା, କୋଟିଏ ନୁହଁ, 2 କୋଟି ନୁହଁ, 100 କୋଟି ଟଙ୍କାର ୟୁଜର୍ସ ଫି ସ୍କାମ୍ ହେଉଛି, ତାହା ପୁଣି ଭୁବନେଶ୍ୱରରେ କ୍ୟାପିଟାଲ ହସ୍ପିଟାଲରେ। ଏହାକୁ ଦୋହରାଇବାର ଆବଶ୍ୟକତା ନାହିଁ। କେବଳ ଯଦି ଗୋଟିଏ ଦୁଇଟି ଘଟଣାକୁ ଆମେ ଦେବୁ, ଏକଦମ ଶହ ଶହ ପୃଷ୍ଠାର ଆମ ପାଖରେ ଦସ୍ତାବିଜ ରହିଛି, ପ୍ରତ୍ୟେକ ପୃଷ୍ଠାରେ ରହିଛି କ୍ୟାପିଟାଲ ହସ୍ପିଟାଲର କର୍ତ୍ତୃପକ୍ଷ କିଭଳି ଭାବରେ ଏ ପଇସାକୁ ଆତ୍ମସାତ କରିଛନ୍ତି, ହେରଫେର କରିଛନ୍ତି, ଏହାର କୌଣସି ହିସାବ ମଧ୍ୟ ନାହିଁ। ଗୋଟିଏ କେବଳ ଆରମ୍ଭ କରୁଛି, ଗରିବ ଲୋକଙ୍କ ପାଇଁ ବା ବିପିଏଲ କାର୍ଡଧାରୀ ବ୍ୟକ୍ତିଙ୍କ ପାଇଁ ଆମ୍ବୁଲାନ୍ସ ସେବା ମିଳିପାରୁନାହିଁ, କିନ୍ତୁ ଭିଭିଆଇପି ବା ଭିଆଇପିଙ୍କ ସେବାରେ ଯେଉଁ ଆମ୍ବୁଲାନ୍ସ ଲାଗିଛି ସେଥିପାଇଁ ଲକ୍ଷାଧିକ ଟଙ୍କା ଶେଷ ହେଇଛି, ତା ପୁଣି ୟୁଜର୍ସ ଫିରୁ। ଅଡିଟ୍ ରିପୋର୍ଟ ସବୁ କଥା କହୁଛନ୍ତି, ସିଧାସଳଖ ଦର୍ଶାଇଛନ୍ତି ଆଡଭାନ୍ସ ଦିଆହେଇଛି ଲକ୍ଷାଧିକ ଟଙ୍କା, ନିଜେ ଷ୍ଟାଫ ମାନେ ଆଡଭାନ୍ସ ନେଇଯାଇଛନ୍ତି, ତାର କୌଣସି ହିସାବ ନାହିଁ, ନା ତ ତାଗିଦ କରାଯାଏ ନାହିଁ। ଜଣେ ମେଟ୍ରନଙ୍କ ଦସ୍ତଖତରେ ଏକ ପ୍ରାଇଭେଟ ଘରୋଇ ସିକ୍ୟୁରିଟି ସଂସ୍ଥାକୁ ଦିଆଯାଉଛି ଲକ୍ଷାଧିକ ଟଙ୍କା, କୋଟି କୋଟି ଟଙ୍କାର ବିଲ୍ ପେମେଣ୍ଟ ହେଉଛି ଜଣେ ମ୍ୟାଟ୍ରନଙ୍କ ସିଗ୍ନେଚରରେ। ଏଥିରେ ଆଉ କାହାର କୌଣସି ଅଫିସର ବା ସିଏମଙ୍କର ଦସ୍ତଖତ ହେଉନାହିଁ, ତାକୁ ମଧ୍ୟ ଅଡିଟ୍ ଉଠେଇଛି ଆପତ୍ତି, ତାକୁ ମଧ୍ୟ ଖାତିର ନାହିଁ। ଜିନିଷ କିଣାଯାଉଛି, ଏଥିରେ କୌଣସି ଅରିଜିନାଲ ବିଲ୍ସ ରହୁନାହିଁ। ଏ ଦର୍ଶକ ପାଇଁ କହୁଛି ଏବଂ ପ୍ୟାନେଲିଷ୍ଟଙ୍କ ପାଇଁ କହୁଛି, ଏ ଅଡିଟ୍ ରିପୋର୍ଟ ଗୋଟେ ଗୋଟେ ଧାର ସବୁ ଜାଗାରେ କୁହାଯାଇଛି, ଯୋଉ 3 ବର୍ଷ ପାଇଁ ଅଡିଟ୍ ହେଇଛି, ଲାଷ୍ଟ 5 ବର୍ଷ ଅଡିଟ୍ ନାହିଁ, ଏ 3 ବର୍ଷର ଅଡିଟ୍ କହୁଛି ଯେ କୌଣସି ଅରିଜିନାଲ ବିଲ୍ସ ମଧ୍ୟ ପ୍ରଡ୍ୟୁସ କରାଯାଇ ନାହିଁ। କେବଳ ସେତିକି ନୁହଁ, ବିନା ଟେଣ୍ଡରରେ ପ୍ରାଇଭେଟ ପାର୍ଟି ମାନଙ୍କୁ କାମ ଦିଆଯାଇଛି, ବିନା ଟେଣ୍ଡରରେ ଜିନିଷ କିଣାଯାଇଛି। ଏଭଳି ଘୋଟାଲାକୁ ବିଭାଗ ପକ୍ଷରୁ ଆଖି ବନ୍ଦ କରିଦିଆଯାଉଛି, ନା ତ ତଦନ୍ତ ପାଇଁ କୌଣସି ପ୍ରତିଶ୍ରୁତି ଦିଆଯାଉଛି। ଗଣମାଧ୍ୟମ ଯେତେବେଳେ କନକ ଟିଭି ପକ୍ଷରୁ ବିଭାଗୀୟ ସଚିବଙ୍କୁ ଦେଖା କରୁଥିଲୁ, ବିଭାଗୀୟ ମନ୍ତ୍ରୀ କିଛି କହିବାକୁ ନାରାଜ, କହୁଛନ୍ତି ମୁଁ ନୂଆ ହେଇଛି ମନ୍ତ୍ରୀ, ଏ ଦୁର୍ନୀତି 12 ବର୍ଷ ତଳର ଦୁର୍ନୀତି। ବିଭାଗୀୟ ସଚିବ ମଧ୍ୟ ଏ ବିଷୟରେ କୌଣସି ମୁହଁ ଖୋଲିବାକୁ ନାରାଜ, ଓଲଟା କହୁଛନ୍ତି ଏହା ହେଉଛି ଜିଲ୍ଲାପାଳଙ୍କର ଦାୟିତ୍ୱ। ସିଦ୍ଧାର୍ଥ ବାବୁ, କିଭଳି ଭାବରେ ଦେଖୁଛନ୍ତି ଘୋଟାଲା?
ଦେଖନ୍ତୁ, ଗୋଟେ ରାଜ୍ୟ କିମ୍ବା ଗୋଟେ ରାଷ୍ଟ୍ରର ମୌଳିକ କର୍ତ୍ତବ୍ୟ ହେଲା ସେ ସ୍ୱାସ୍ଥ୍ୟ ଯୋଗାଇ ଦେବା ପାଇଁ ମାଗଣାରେ। କିନ୍ତୁ ଏଠି ଦେଖାହେଲା ଯେ ସରକାର ମାନେ ମାଗଣାରେ ତ ଦେଇପାରିଲେନି, ତେଣୁ ସେ ୟୁଜର୍ସ ଫି ଲାଗୁ କଲେ 2000 ମସିହାରୁ କିମ୍ବା 99 ମସିହାରୁ। ତ ସେତେବେଳେ ହେଲା ଯେ ଯେଉଁ ୟୁଜର୍ସ ଫି, ଯେଉଁମାନେ ଯେଉଁ ରୋଗୀମାନେ ଆସିବେ, ବିଭିନ୍ନ ପ୍ରକାର ଯେଉଁ ମଳମୂତ୍ର କିମ୍ବା ଏକ୍ସରେ କଲେ କିମ୍ବା ଯାହା ପ୍ରକାର ସେମାନେ ସେବା କଲେ, ସେଇ ସେବା ପାଇଁ ସେ କିଛି ପଇସା ଦଉଥିଲେ।
ସେବା ନେଲେ।
ଏବଂ କଥାଟା ହେଲା ଯେ ସେ ପଇସାକୁ ଦଉଥିଲେ ସରକାରଙ୍କୁ ଏବଂ ସରକାରଙ୍କଠୁ ସେମାନେ ତାର ଗୋଟେ ବିଲ୍ ବି ନେଉଥିଲେ। କିନ୍ତୁ ବର୍ତ୍ତମାନ ଦେଖାଗଲା ଯେ ସେ ଯେଉଁ ପଇସା ଦଉଛନ୍ତି ତାର କୌଣସି ଭାବରେ ହିସାବ ନାହିଁ। ଏବଂ ଯେତେବେଳେ ଅଡିଟ୍ ବି କରାଯାଇଥିଲା, ବର୍ତ୍ତମାନ 5 ବର୍ଷ ହେଲା ଅଡିଟ୍ କରାଯାଇନି, ଯେତେବେଳେ ବିଗତ ଦିନମାନଙ୍କରେ ଯେତେବେଳେ ଅଡିଟ୍ କରାଯାଇଥିଲା ସେତେବେଳେ ବହୁତ ଅନିୟମିତତା ଦେଖିଲେ, ଯେଉଁଥିରେ କି କୌଣସି ବିଲ୍ ନାହିଁ, ଯାହା ସବୁ ଖର୍ଚ୍ଚ ହେଇଛି। ଗୋଟେ ସରକାର ସଂସ୍ଥାରେ ଯେତେବେଳେ ଯାହା ପଇସା ଖର୍ଚ୍ଚ ହୁଏ ବିଲ୍ ମାଧ୍ୟମରେ ହୁଏ ଏବଂ ଯାହା ପେମେଣ୍ଟ ବି ହୁଏ, ସେ ପେମେଣ୍ଟ ଗୁଡ଼ିକ ଯଦି କମ୍ ହୋଇଥିବ ତାହେଲେ କ୍ୟାସ୍ ଆକାର ଦିଆଯାଏ, ଯଦି 20,000 ଉର୍ଦ୍ଧ୍ୱ ହୋଇଥାଏ ତାକୁ ଚେକ୍ ଆକାଉଣ୍ଟ ପାଇଁ ଚେକ୍ ଅନୁସାରେ ଦିଆଯାଇଥାଏ। କିନ୍ତୁ ଏଠି ଏତେ ପ୍ରକାର ଯେତେବେଳେ ସାଧାରଣତଃ ଯେତେବେଳେ କୌଣସି ପ୍ରକାର ଯେତେବେଳେ ହୁଏ ଅଡିଟ୍ ହୁଏ, ତାର କିଛି ଯଦି ଇରେଗୁଲାରିଟି ଦେଖାଥାଏ, ତାହେଲେ ସେତେବେଳେ ଯେଉଁମାନଙ୍କୁ ସେ ଦାୟିତ୍ୱ କରିଦେଇଥାନ୍ତି, ତେଣୁ ସେଇ ଅଫିସର ମୁଖ୍ୟ, ଯୋଉଠିକି ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ କଥା ଯଦି ଚିନ୍ତା କରିବା, ସେଠି ଯେହେତୁ ସିଏମଓ ଯିଏ ସିଏ ମୁଖ୍ୟ, ଯେହେତୁ ସେ ଯାହାଙ୍କ ନାଁରେ ଏ ପ୍ରକାର ଆସିଛି ଅନିୟମିତତା, ତାଙ୍କୁ ସେ କ'ଣ କରିବା ନୋଟିସ୍ କରିବା କଥା। ଏବଂ ଯଦି ନୋଟିସ୍ ପାଇଲା ପରେ ଯଦି କିଛି କୌଣସି ପ୍ରକାର ସେ ତା ଦେହରେ ଯାହା ଅନିୟମିତତା ଅଛି ତାକୁ ଯଦି ସାଟିସ୍ଫାକ୍ଟୋରୀ ଏକ୍ସପ୍ଲାନେସନ ନ ଦେଇଥିବେ, ତାହେଲେ ଡିପାର୍ଟମେଣ୍ଟ ପ୍ରୋସିଡିଂ ହେବା କଥା। ଏବଂ ଯେତେବେଳେ ଯୋଉଠି ପଇସାର କଥା ଉଠିବ ସେଠି ସେ କ'ଣ କରିବେ ନା ତାଙ୍କ ନାଁରେ ସେ ଗୋଟେ କେସ୍, କ୍ରିମିନାଲ କେସ୍ କରିବେ, କ୍ରିମିନାଲ ବ୍ରିଚ୍ ଅଫ ଟ୍ରଷ୍ଟ।
ଏଭଳି କିଛି ଗୋଟିଏ ବି କଥା କରାଯାଏନି, ସେଇ ପ୍ରସଙ୍ଗ କରାଯାଉଛି।
ଆଉ ଦେଖିବେ ଯଦି ଏତେ ପ୍ରକାର ଥିଲା ପରେ ମଧ୍ୟ ବର୍ତ୍ତମାନ ଯାହା ଦେଖାଯାଉଛି କୋଟି କୋଟି ଟଙ୍କାର ଦୁର୍ନୀତି ହେଲେ ମଧ୍ୟ ଯୋଉ କର୍ତ୍ତୃପକ୍ଷ ବା ଯୋଉ କ୍ୟାପିଟାଲ ହସ୍ପିଟାଲ ଦାୟିତ୍ୱରେ ଅଛନ୍ତି, ସେ କୌଣସି ପ୍ରକାର କରିନାହାନ୍ତି କିମ୍ବା ସେ ଉଚ୍ଚ କର୍ତ୍ତୃପକ୍ଷକୁ ଯାହା କୁହାଯାଉଛି ସ୍ୱାସ୍ଥ୍ୟ ସଚିବ, ତାଙ୍କଠୁ ବି କୌଣସି ଅନୁମତି ଆଣିନାହାନ୍ତି ତାଙ୍କ ନାଁରେ ପ୍ରୋସିକ୍ୟୁସନ କରିବା ପାଇଁ ଯାହା ଦରକାର ହୋଇଥାଏ। କିନ୍ତୁ ଏଠି ଦେଖାଗଲା ଯେ ଯୋଉ ପଇସା ଖର୍ଚ୍ଚ ହେଉଛି, ଗୋଟେ ନିର୍ଦ୍ଦିଷ୍ଟ ପଇସାର ଆଦାୟ ହେଉଛି ଗୋଟେ ୟୁଜର୍ସ ପାଇଁ, ଗୋଟେ ନିର୍ଦ୍ଦିଷ୍ଟ ସେବା ପାଇଁ ପଇସା ଆଦାୟ କରାଯାଉଛି। ତେଣୁ ନିଶ୍ଚିତ ଭାବେ ସେ ପଇସାଟି ଗୋଟେ ନିର୍ଦ୍ଦିଷ୍ଟ ଖର୍ଚ୍ଚ କରାଯିବ।
ଆକାଉଣ୍ଟେବିଲିଟି ସବୁଠୁ ବଡ଼ କଥା। ମୁଁ ଆସିବ ଆପଣଙ୍କୁ। ଆମ ସହିତ ରହିଛନ୍ତି ବିଶ୍ୱଜିତ ମହାନ୍ତି, ଯିଏକି ସଦସ୍ୟ ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ଇଣ୍ଡିଆ। ବିଶ୍ୱଜିତ, ମୁଁ ସ୍ୱାଗତ କରୁଛି। ଆପଣ ମଧ୍ୟ ପେଶାରେ ଏବଂ ଆପଣ ଶିକ୍ଷା ମଧ୍ୟ ନେଇଛନ୍ତି, ଜଣେ chartered accountant, registered chartered accountant, besides ଆପଣ ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ସଦସ୍ୟ ସହିତ ଆପଣ ଏହାକୁ କିଭଳି ଭାବରେ ଦେଖୁଛନ୍ତି ଅଡିଟକୁ? ଏଥିରେ କୁହାଯାଉ ଜଣେ ମ୍ୟାଟ୍ରନ ସିଗ୍ନେଚର ମାରୁଛନ୍ତି, କୋଟି କୋଟି ଟଙ୍କାର ବିଲ୍ ପେମେଣ୍ଟ କରାଯାଉଛି, ଏକ କୋଟି କୋଟି ଟଙ୍କା ପଡ଼ିକି ରହୁଛି ଏବଂ ତାର ଇଣ୍ଟରେଷ୍ଟ କୁଆଡ଼େ ଯାଉଛି ଏକଥା ମଧ୍ୟ ଜଣା ପଡୁନାହିଁ। ଏ ତମାମ ଘଟଣାକୁ ଦେଖିଲେ ସବୁଠୁ ବଡ଼ କଥା ହେଉଛି ଆକାଉଣ୍ଟେବିଲିଟିର କଥା ହେଉଛି। ଗୋଟିଏ ନୁହଁ, 2 କୋଟି ଟଙ୍କା, 100 କୋଟି ଟଙ୍କାର କଥା ଏବଂ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ କୁହାଯାଉଛି ରାଜ୍ୟ ଏଲିଟ୍ ହସ୍ପିଟାଲ ଭିତରୁ ଗୋଟେ।
ଦେଖନ୍ତୁ, ଆପଣ ଦେଖିବେ ପ୍ରତ୍ୟେକ କମ୍ପାନୀର ଗୋଟେ ନିୟମ ଅଛି ଯେ ଅଡିଟ୍ କରିକି ତାର ଆକାଉଣ୍ଟ ପ୍ଲେସ୍ କରିବାକୁ ପଡ଼ିବ ତାଙ୍କ ସେୟାର ହୋଲ୍ଡରଙ୍କ ପାଖରେ 6 ମାସ ଫାଇନାନ୍ସିଆଲ ଇୟର ସରିବା ପରଠାରୁ, ମାନେ ସେପ୍ଟେମ୍ବର ମାସ ଭିତରେ ଅଡିଟ୍ ସରିଯିବା କଥା ଏବଂ ସେୟାର ହୋଲ୍ଡରଙ୍କ କି ଅଂଶୀଦାର ଯେଉଁମାନେ ଅଛନ୍ତି କି ଯେଉଁମାନେ କମ୍ପାନୀର ମାଲିକ, ତାଙ୍କ ପାଖରେ ଆକାଉଣ୍ଟସ୍ ପୁରା ଡିଟେଲ ଆକାଉଣ୍ଟ ବିବରଣୀ ପ୍ଲେସ୍ କରାଯିବ, ଅଡିଟରଙ୍କ ରିପୋର୍ଟ ବି ଦିଆଯିବ। ସେଇଭଳିଆ ଅବିକା ପ୍ରଶ୍ନ ଉଠୁଛି, ଏତେ ବିଳମ୍ବରେ କାହିଁକି ଅଡିଟ୍ କରାଗଲା? କାରଣ ଯେତେ ଅଡିଟର ବିଳମ୍ବ ହେବ, ସେତେ ଏଭିଡେନ୍ସର ଲସ୍ ହେବ ଏବଂ ଯୋଉ ଲୋକ ଚାର୍ଜରେ ଥିଲେ ସେତେବେଳେ ତାଙ୍କୁ ଖୋଜିକି ମିଳିବେନି, ଏକ୍ସପ୍ଲାନେସନ ନେଇ ହେବନି, କାହାକୁ ପଚାରି, ଯାହାକୁ ପଚାରିଲେ ସେ କହିବ ମୁଁ ସେ ପିରିୟଡ଼ରେ ନଥିଲି। ତେଣୁ ସେ ଅଡିଟର ମାନେ ଅନ୍ଧାର ବାଡ଼ି ବୁଲା ଭଳି ହବ। ତାପରେ ଏଥିରେ କଥାଟା ଉଠୁଛି ସୁପରଭାଇଜରୀ ବ୍ରେକଡାଉନ। କାରଣ ଏଇ ଅଡିଟ୍ ରିପୋର୍ଟ ତ ମାଗିବା କଥା ହେଲ୍ଥ ଡିପାର୍ଟମେଣ୍ଟ, ହେଲ୍ଥ ସ୍ୱାସ୍ଥ୍ୟ ସଚିବ କେମିତି କହୁଛନ୍ତି ଯେ ଏଟା ଲୋକାଲ ଇସ୍ୟୁ? ଏଟା କୋଟି କୋଟି ଟଙ୍କାର ତାଙ୍କ there under obligation ଯେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ରୋଗୀ କଲ୍ୟାଣ ସମିତି ବା ଜିଲ୍ଲା ସ୍ୱାସ୍ଥ୍ୟ ବିକାଶ ସମିତି ଯୋଉଟା କରିଛନ୍ତି ସବୁ ଜିଲ୍ଲାର ସବୁ ହସ୍ପିଟାଲ ପାଇଁ ହେଇଛି, ତାର ସବୁ ଅଡିଟ୍ ରିପୋର୍ଟ ଯେମିତି ଇୟର ଏଣ୍ଡ ସରିଲା ତାଙ୍କୁ ମାଗିବା କଥା 3-4 ମାସ ଭିତରେ ଅଡିଟ୍ କରିକି ଆମ ରିପୋର୍ଟଟା ଦିଅ। ସେ ମାଗିନାହାନ୍ତି କାହିଁକି? କି କାହିଁକି ତାକୁ ତର୍ଜମା କାହିଁକି କରାଯାଏନି ଡିପାର୍ଟମେଣ୍ଟ ତରଫରୁ? ଏମିତି କଣ ସେଇ ଯୁଗେ ସରକାରରେ ସବୁ ପ୍ରକାର ଷ୍ଟେଜ ମାନେ ବିଭିନ୍ନ ସ୍ତରରେ ଆକାଉଣ୍ଟେବିଲିଟି ରଖା ହେଇଥାଏ, ବିଭିନ୍ନ ସ୍ତରରେ ସୁପରଭିଜନ ଥାଏ, ଇଣ୍ଟରନାଲ କଣ୍ଟ୍ରୋଲ ରଖା ହେଇଥାଏ ଯେ ଗୋଟେ ସଂସ୍ଥା ଯେତେବେଳେ ଗୋଟେ ପଇସା ୟୁଟିଲାଇଜେସନ କରିବ, ତାର ଉପର ଲେଭେଲ ଯେ ଅଫିସ ଥିବ କି ଉପର ଲେଭେଲ ଯେ ଅଫିସର ଥିବ, ସେ ତାର ଦେଖୁଥିବ ଯେ ସେ କଣ କରୁଛି ସେ ଟଙ୍କା। ଏମିତି ନୁହଁ ଯେ କାଲି ସକାଳେ ଜଣେ ସିଏମଓ ଯିଏ ରହିବେ କ୍ୟାପିଟାଲ ହସ୍ପିଟାଲ ଚାର୍ଜରେ, ସିଏ କୋଟି କୋଟି ଟଙ୍କା ତୋଷାରତ କରିକି ଘରକୁ ପଳେଇବ ଏବଂ ତାଙ୍କ ଉପରେ କେହି ଜାଣିପାରିବେନି ଯେ କେମିତି ହେଲା। ଇଏ ତ ଜଣାପଡୁଛି total breakdown of supervisory function। କାରଣ ଏଇ ଯୋଉ ଅଡିଟ୍ ରିପୋର୍ଟ, ଫାର୍ଷ୍ଟ ତ ଅଡିଟ୍ ବିଳମ୍ବ ହେଇଛି, ତାପରେ ଅଡିଟ୍ ରିପୋର୍ଟ ଗୋଟେ ଆଗରୁ କରେଇକି ୱେବସାଇଟ୍ ତାଙ୍କୁ ଛାଡ଼ିଦେବା କଥା ଯେ ଏଇ ଏତିକି ଟଙ୍କା ଆମର କଲେକ୍ସନ କରୁଛୁ, ଏତିକି ଟଙ୍କା ଆମର ଏଇ ବାବଦରେ ଖର୍ଚ୍ଚ ହେଲା। ଏବଂ ଯୋଉ ପ୍ରୋସିଡୁରାଲ ଆପଣ ଯୋଉ କହୁଛନ୍ତି ଯୋଉ ଇସ୍ୟୁଜ ହେଇଛି, ଯେମିତି ଅରିଜିନାଲ ବିଲ୍ ନିହାତି ଦରକାର, ନହେଲେ ଅଡିଟ୍ ଇନକମ୍ପ୍ଲିଟ୍ ହବ। ମାନେ ସେଇଟା ଫାଷ୍ଟ ସସ୍ପିସନ ଆସିବା କଥା ଏବଂ ଯେତିକି ତଥ୍ୟ ଆସିଲାଣି, ହେଲ୍ଥ ଡିପାର୍ଟମେଣ୍ଟ ଇମିଡିଏଟଲି ଭିଜିଲାନ୍ସକୁ ହ୍ୟାଣ୍ଡ ଓଭର କରିବା କଥା ମ୍ୟାଟର ଏବଂ ଭିଜିଲାନ୍ସ ଡିପାର୍ଟମେଣ୍ଟ ତାର ଇନକ୍ୱାରି ଆରମ୍ଭ କରିଦେବା କଥା। କିନ୍ତୁ ମୋର ୟା ଉପରେ ବଡ଼ ଡାଉଟ୍ ଅଛି, କାରଣ ଏମିତି ସିମିଲାର ଇସ୍ୟୁ ଉପରେ ଆମ କଟକ ମେଡିକାଲରେ ସେମିତି ବହୁତ ବଡ଼ ଘୋଟାଲା ହେଇଛି, ଯୋଉ ଏନଗେଜମେଣ୍ଟ ଅଫ ଯୋଉ ଲଣ୍ଡ୍ରି ସର୍ଭିସେସ୍ ପାଇଁ ଆମେ କମ୍ପ୍ଲେନ ମୁଁ ନିଜେ ଦେଇଛି ଭିଜିଲାନ୍ସ ଡିପାର୍ଟମେଣ୍ଟ, ଭିଜିଲାନ୍ସ ଡିପାର୍ଟମେଣ୍ଟ ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ କରୁନି। ତେଣୁ ମୋର ଏଥିରେ ସସ୍ପିସନ ଯେ ଏମାନେ ସବୁ ମାନେ ମିଳିମିଶି ଅଛନ୍ତି ଏବଂ ଯୋଉଠି ଉପର ଲେଭେଲରେ କାରବାର ହେଇଛି, ସେଠି ଭିଜିଲାନ୍ସ ଡିପାର୍ଟମେଣ୍ଟ ପୁରା ପଛଘୁଞ୍ଚା ଦଉଛି। ସେମାନେ ଖାଲି କିରାନୀ କୋଉଠି ଆରେଷ୍ଟ କରିଦେବ, କୋଉଠି ଜେଇଙ୍କୁ ଆରେଷ୍ଟ କରୁଛନ୍ତି, ସେଇ ସବୁ କାମ କରୁଛନ୍ତି। ଯୋଉଠି ଡିପାର୍ଟମେଣ୍ଟ ଲେଭେଲ ଇନଭଲଭମେଣ୍ଟ ଅଛି, କାହିଁକିନା ଏଇ ଯୋଉ ଏନଗେଜମେଣ୍ଟ ଅଫ ଯୋଉ ଭେଣ୍ଡର, ଯୋଉ ଆଉଟସୋର୍ସିଂ ଯୋଉ କରାହେଇଛି ଲଣ୍ଡ୍ରି ସର୍ଭିସେସ୍ ସାରା ଓଡ଼ିଶାରେ, ୟାକୁ ମୁଁ ଭଲ କି ଜାଣିଛି, ଟେଣ୍ଡର ଡକାୟନି ତା ପାଇଁ ସେଇ କଥାଟା ଆମେ ଉଠେଇଥିଲୁ।
ଏଠି ମଧ୍ୟ ସିକ୍ୟୁରିଟି ସର୍ଭିସ ଏବଂ ବାକି ସମସ୍ତ ସର୍ଭିସ କୌଣସି ବିନା ଟେଣ୍ଡରରେ ଦିଆଯାଇଛି, ଆଉଟସୋର୍ସ କରାଯାଇଛି। ଆମ ସହିତ ଡାକ୍ତର କମଳା ଦାସ ରହିଛନ୍ତି, ପୂର୍ବତନ ସ୍ୱାସ୍ଥ୍ୟ ମନ୍ତ୍ରୀ। ଡାକ୍ତର ଦାସ, ମୁଁ ସ୍ୱାଗତ କରୁଛି ନ୍ୟୁଜ୍ ଆୱାରକୁ। ଯେ ୟୁଜର୍ସ ଫି ସ୍କାମ ଆମେ କହୁଛୁ, ବିଗତ 12 ବର୍ଷର 100 କୋଟି ଟଙ୍କାର ସ୍କାମ, ଆପଣ ମଧ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ ଥିବାବେଳେ ଏ ଘଟଣା ଘଟିଛି। କିଭଳି ଭାବରେ ଦେଖୁଛନ୍ତି? ସରକାର ଏ ପର୍ଯ୍ୟନ୍ତ 12 ବର୍ଷ ହେଲାଣି କେହି ଉତ୍ତରଦାୟିତ୍ୱ ନେବାକୁ ରାଜି ନୁହଁ। ଆପଣ ଭାବୁଛନ୍ତି ତଳଠାରୁ ଉପର ପର୍ଯ୍ୟନ୍ତ ଏ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି ସରକାର, ହସ୍ପିଟାଲ କର୍ତ୍ତୃପକ୍ଷ ଠାରୁ ଆରମ୍ଭ କରି ବିଭାଗ କର୍ତ୍ତୃପକ୍ଷ ପର୍ଯ୍ୟନ୍ତ?
ନାଇଁ, ଏଇ ଯୋଉ ୟୁଜର୍ସ ଫି କଥା ଉଠିଲା, ସେଇଟା ଆକ୍ଚୁଆଲି 2000 ମସିହାରେ ସେଇଟା ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା। ଏବଂ ୟୁଜର୍ସ ଫି କାହିଁ କରାହେଇଥିଲା ନା, ଏଇ ଯୋଉ ଲୋକ ଯୋଉ ମାଗଣା ଯୋଉ କରୁଛନ୍ତି, ଯୋଉ ଟେଷ୍ଟ କରୁଛନ୍ତି, ସେଇ ବାବଦରେ ଆମେ କିଛି ପଇସା ପାଇବା ଏବଂ ପରବର୍ତ୍ତୀ ସମୟରେ ସେଇ ପଇସାକୁ ତ ଲୋକାଲ ଯଦି ସେ ଲୋକଙ୍କ ପାଇଁ ଖର୍ଚ୍ଚ କରିପାରିବା, କିମ୍ବା ଯଦି ହସ୍ପିଟାଲର ଗୋଟେ ଇନଷ୍ଟ୍ରୁମେଣ୍ଟ ଯଦି ଖରାପ ହେଲା, ଯୋଉଥି ମାନେ 1000 2000 ଟଙ୍କା ଦରକାର ହେଉଛି, ସେଟା they can expend from this user charges। କିନ୍ତୁ ଏଇ ଯୋଉ କଥା ପ୍ରଶ୍ନ ଉଠୁଛି ଯେ ୱିଦାଉଟ୍ ଏନି ଟେଣ୍ଡର ଯେ ସବୁ କାର୍ଯ୍ୟ ହେଇଯାଉଛି, କେହି କିଛି ଜାଣୁନାହାନ୍ତି, କିଛି କରୁନାହାନ୍ତି ଏବଂ ୟାର ହିସାବ ନାହିଁ, ଏଇଟା ନିଶ୍ଚିତ ଭାବରେ ବହିର୍ଦ କାର୍ଯ୍ୟ। ଏବଂ ଯେତେବେଳେ ୟାର ଗୋଟେ କମିଟି ମ୍ୟାଡ଼ାମ ଅଛି, ଯେମିତି ଏଠି ଯେଉଁ ଏସ୍ସିବି ମେଡିକାଲ କଲେଜରେ ଯେମିତି ତାର ଆରଡିସି ଯେମିତି ତାର ଅଛନ୍ତି ଚେୟାରମ୍ୟାନ, ଏଠି ସେରକମ ହୁଏତ ଖୋର୍ଦ୍ଧା କଲେକ୍ଟର ତାର ଚେୟାରମ୍ୟାନ ଥିବେ। ତେଣୁ ତାର ଗୋଟେ କମିଟି ତ ଅଛି, ତାହେଲେ ପ୍ରତିବର୍ଷ ସେମାନେ କାହିଁକି ଅଡିଟ୍ କରୁନାହାନ୍ତି ଯେ ୟୁଜର୍ସ ଫି କେତେ ରୋଜଗାର ହେଲା, କୋଉ ବାବଦରେ କେତେ ପଇସା ଖର୍ଚ୍ଚ ହେଲା, ତାହେଲେ ଆମେ ଜାଣିପାରନ୍ତୁ ଯେ ହଁ, ନିଶ୍ଚିତ ଭାବରେ ୟୁଜର୍ସ ଫିଟା ଠିକ ଉପାୟରେ ହେଉଛି ନା ନାହିଁ ଏବଂ ଲୋକଙ୍କର ପୁରା କାମରେ ଆସୁଛି ନା ନାହିଁ। କିନ୍ତୁ ଯୋଉ କଥା କୁହାଯାଉଛି ଯେ ବିଲକୁଲ ହିସାବ ନାହିଁ, କିଛି ନାହିଁ, ବିନା ଟେଣ୍ଡରରେ ସବୁ ଦିଆହେଇଛି, ଏଟା ନିଶ୍ଚିତ ଭାବରେ ବହୁତ ମାନେ ଗହିରତ କାମ ଇଏ। ଏବଂ ସେଥିପାଇଁ ଯୋଉ ଉଦ୍ଦେଶ୍ୟରେ ୟୁଜର୍ସ ଫି କରାହେଇଥିଲା, ତାର ଉଦ୍ଦେଶ୍ୟ ସଫଳ ହେଇପାରୁନାହିଁ।
ଇଏ ହେଉଛି।